କଟକ ପୌର ନିର୍ବାଚନକୁ ନେଇ ରାଜନୈତିକ ଦଳମାନଙ୍କ ଭିତରେ ଗୋଟେ ଗରମା ଗରମ ମାହୋଲ ସୃଷ୍ଟି ହୋଇସାରିଛି ଏବଂ ଏହାର କିଛି ଚିତ୍ର ବସୁଧା ମିଡ଼ିଆ ହାତରେ ଲାଗିଛି। ହଁ, ଆମେ କହୁଛୁ ୱାର୍ଡ଼ ନମ୍ବର 27ର କଥା, ଯେଉଁ ୱାର୍ଡ଼ରେ କି କିଛି ଦିନ ତଳେ ବହୁ ଚର୍ଚ୍ଚାର ପରିଧି ଭିତରକୁ ଆସିଥିଲା, ଯେଉଁ ୱାର୍ଡ଼ ଦିନେ ଏହି କଟକିଆଙ୍କୁ କଟକର ପ୍ରଥମ ଓ ଦ୍ୱିତୀୟ ମେୟର ଦେଇଥିଲା। ସେଇଭଳି ଏକ ସମ୍ବେଦନଶୀଳ ୱାର୍ଡ଼ ଭିତରେ ଆଜି ଏହି 27 ନମ୍ବର ୱାର୍ଡ଼ ଚର୍ଚ୍ଚାର ପରିସରଭୁକ୍ତ। ପ୍ରତ୍ୟେକ ପ୍ରାର୍ଥୀ ପ୍ରାର୍ଥିନୀ ମାନେ କହୁଛନ୍ତି, ଆମେ ସବୁ କରିଦେବୁ ଏବଂ ସବୁ କରିଛୁ, ଏ କେବଳ ପ୍ରତିଶ୍ରୁତି ମାତ୍ର। ୱାର୍ଡ଼ବାସୀ ବାଛିବେ କିଏ ହେବ ଏହି ୱାର୍ଡ଼ର ଉପଯୁକ୍ତ ପ୍ରାର୍ଥୀ। ଆମେ କିଛି ଚିତ୍ର ଦେଖାଉଛୁ ଆପଣଙ୍କୁ। ଭିନ୍ନ ଭିନ୍ନ ଦଳର ଭିନ୍ନ ଭିନ୍ନ ପ୍ରକାରର ଭୋଟ ଭିକ୍ଷା କରିବା ପାଇଁ ଭିନ୍ନ ଭିନ୍ନ ପନ୍ଥା ରଣକୌଶଳ ଆପଣେଇଛନ୍ତି। Bureau report, Basudha media.
Das, ward number 27, corporator, ଦ୍ୱିତୀୟ ଥର ପାଇଁ ଟିକେଟ୍ ପାଇଛି କର୍ପୋରେଟର।
ତ ବର୍ତ୍ତମାନ ପାଇଁ ଆପଣ କ'ଣ ମୁଦ୍ଦା ନେଇକି ଆସୁଛନ୍ତି?
ମୋର ସେମିତି ଦେଖିବାକୁ ଗଲେ ମୁଦ୍ଦା କିଛି ନାହିଁ। ମୋର ୱାର୍ଡ଼ର ସମସ୍ତ କାମ କରିଦେଇଛି। ଆଉ ଯାହା କିଛି ବାକି ଅଛି, ମା ଭଉଣୀମାନଙ୍କୁ ମୁଁ କହୁଛି ଯେ ଯଦି ମୋତେ ସେକେଣ୍ଡ ଥର ପାଇଁ ଆଉ ଥରେ ବିଜୟ କରିବେ, ତାହେଲେ ମୁଁ ଆଉ ଯାହା ବାକି ଅଛି ତା ପୂରଣ କରିବି।
କିନ୍ତୁ ଆମ ନଜରକୁ ବହୁତ କିଛି ବାକି ଅଛି ବୋଲି ମାନେ ଚିତ୍ର କିଛି ଆସୁଛି ଏବଂ ଆମ ପାଖରେ କିଛି ଚିତ୍ର ବି ମଧ୍ୟ ମହଜୁଦ ଅଛି। ତ ସେ ବିଷୟରେ ସେ ବିଷୟରେ କ'ଣ କହିବେ?
ଯଦି ଅଛି। ନାଇଁ, ମୋତେ ତ ଏପର୍ଯ୍ୟନ୍ତ କେହି କିଛି କହିନାହାନ୍ତି। ଯଦି ଅଛି, ତାହେଲେ ମୁଁ ସେକେଣ୍ଡ ଥର ଆସିଲେ କରିବି ସେ କାମକୁ।
ଆଚ୍ଛା, ବର୍ତ୍ତମାନ ପାଇଁ ଏ ଯେଉଁ ତ୍ରିସ୍ତରୀୟ ପୌର ନିର୍ବାଚନ ଉପରେ ତ ବର୍ତ୍ତମାନ ପାଇଁ ସବୁ ତୁଙ୍ଗ ନେତା ସବୁ ଛିଡ଼ା ହେଇଛନ୍ତି, ପ୍ରତିଦ୍ୱନ୍ଦ୍ୱୀରେ ଆପଣଙ୍କର ବି ଅଛନ୍ତି, ଆପଣ ବି କାହାର ବି ପ୍ରତିଦ୍ୱନ୍ଦ୍ୱୀ ହେଇପାରନ୍ତି। ତ ସେ ପରିପ୍ରେକ୍ଷୀରେ ଆପଣ କ'ଣ କେମିତି କ'ଣ କହିବେ?
ଆପଣ ଯେଉଁ କହିଲେ ତୁଙ୍ଗ ନେତା, ମୋତେ ଲାଗିଲା ମୁଁ ତାଙ୍କଠୁ ଆହୁରି ବେଶୀ ତୁଙ୍ଗ ନେତା।
ଧନ୍ୟବାଦ। ତ ବର୍ତ୍ତମାନ ପାଇଁ ଆପଣ ଏଇ ଯେଉଁ କ୍ୟାମ୍ପେନିଂ କରୁଛନ୍ତି ଡୋର୍ ଟୁ ଡୋର୍, କ'ଣ ଆପଣ କେହି ତ ପୁଣି କିଛି ଅବଜେକ୍ସନ୍ କରିଥିବେ?
ଏପର୍ଯ୍ୟନ୍ତ ବୁଲିବା ଭିତରେ କେହି କିଛି କହିନାହାନ୍ତି। ସମସ୍ତେ କହିଛନ୍ତି ଆମେ ଦେବୁ ସମସ୍ତେ।
ତାମାନେ ଆପଣଙ୍କୁ ମାନେ ସମ୍ପୂର୍ଣ୍ଣ ଆଶୀର୍ବାଦ ମିଳୁଛି?
ମିଳୁଛି, ଏପର୍ଯ୍ୟନ୍ତ ବି ମିଳିଛି, ଆଗକୁ ବି ମିଳିବ ବୋଲି ବିଶ୍ୱାସ ରହୁଛି।
ଧନ୍ୟବାଦ।
ମୁଁ ମୀନକେତନ ଦାସ, 27 ନମ୍ବର ୱାର୍ଡ଼ର ଭାରତୀୟ ଜନତା ପାର୍ଟିର କର୍ପୋରେଟର ପ୍ରାର୍ଥୀ।
ତ ଏଇ ଯେଉଁ ତ୍ରିସ୍ତରୀୟ ପୌର ନିର୍ବାଚନ ଉପରେ ଆପଣ କ'ଣ ମୁଦ୍ଦା ନେଇକି ଯାଉଛନ୍ତି?
ଏ ତ୍ରିସ୍ତରୀୟ ପଞ୍ଚାୟତ ଯେଉଁ ନିର୍ବାଚନ ଉପରେ ମୁଁ ଏତିକି ଏଇ ମୁଦ୍ଦା ନେଇ ଯାଉଛି ଯେ ଲୋକସାଧାରଣଙ୍କ ସମସ୍ୟା, ପାଣିର ସମସ୍ୟା, ଜଳ ସମସ୍ୟା, ଏଇ ତିନିଟା ମୁଦ୍ଦା ନେଇ ମୁଁ ଯାଉଛି। ଭାରତ କଟକ ମହାନଗର ନିଗମର ଯେଉଁ ଅବହେଳିତା ଦୀର୍ଘ 8 ବର୍ଷ ହେଲାଣି ପଡ଼ି ରହିଛି, ନିଶ୍ଚିତ ଭାବରେ ଏଇ ମୁଦ୍ଦାକୁ ନେଇକି ମୁଁ ଯାଉଛି।
ଏ ଯେଉଁ ପାନୀୟ ଜଳ ସମସ୍ୟା କହୁଛନ୍ତି, ମାନେ ଜଳ ବହୁଳେ ନା ଜଳ ବିହୁନେ?
ଜଳ ବିହୁନେ।
ଜଳ ବିହୁନେ କଥା କହୁଛନ୍ତି। ତ ବର୍ତ୍ତମାନ ପାଇଁ ଆମେ ବହୁତ ଜାଗାରେ ଦେଖିବା ପାଇଁ ପାଇଛୁ, ନାଳ ନର୍ଦ୍ଦମାର ଜଳ ବି ମଧ୍ୟ ରାସ୍ତାଘାଟରେ ଆସି ମିଶିବାକୁ ଲାଗୁଛି। ତ ସେଇଟା ତ ଜଳ ବହୁଳେ କୁହାଯାଉଛି।
ଜଳ ବହୁ ଜଳ ବଳିଲେ ବଢୁଛି। ତେଣୁ ଜଳ ବିହୁନେ ଆଜି ଲୋକମାନଙ୍କର ଅବସ୍ଥା ଏଇଆ ଯେ ଲୋକ ପାଣି ପିଇବାକୁ ପାଉନାହାନ୍ତି, ଯାଇ ରାସ୍ତା ଉପରେ ଲାଇନ୍ ଲଗେଇ ନେଇକି ଆସୁଛନ୍ତି।
ତ
ଆଜି ଆମ ସାହିରେ ଦୁଇଟି ବଜାର ଉପରେ, ଆମ ଶିବ ବଜାର ଉପରେ ଆଜି ମୋତେ କମ୍ପ୍ଲେନ୍ ଆସିଲା, ତ ମୁଁ ଗାଧେଇ ଦେଇ ପର୍ଯ୍ୟନ୍ତ ଗାଧେଇ ନାହିଁ। ଆମ ଏଇ ସାଇଡ୍ ଘରର ସିଏ ବି ସେଇ ଅବସ୍ଥା।
ତ ଦୁଇଟି ଟର୍ମ ହେଲାଣି ତ ବିଜେଡି ହାତରେ ଏ ୱାର୍ଡଟେ ରହିଛି।
ଆଜ୍ଞା।
ତ ବର୍ତ୍ତମାନ ପାଇଁ ଯଦି ଆପଣ ଏ ୱାର୍ଡଟାକୁ ଆପଣ ହାତେଇବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣ କି ପ୍ରକାର ରଣକୌଶଳ ଅବଲମ୍ବନ କରୁଛନ୍ତି?
ନିଶ୍ଚିତ ଭାବରେ ଜନସାଧାରଣ ପାଖକୁ ଯିବି। ଜନସାଧାରଣ ପାଇଁ ନିଶ୍ଚିତ ଭାବରେ ଆଶ୍ୱାସନା ଦେଇଛନ୍ତି, ତାଙ୍କର ଯେଉଁ ମୌଳିକ ସମସ୍ୟା ଅଛି, ନିଶ୍ଚିତ ଭାବରେ ସେ ମୌଳିକ କାମ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବି।